ପାରଳାଖେମୁଣ୍ଡି ଭେଙ୍କଟେଶ୍ଵର ସ୍ୱାମୀ ମନ୍ଦିରରେ ପାଳିତ ହୋଇଯାଇଛି ବୈକୁଣ୍ଠ ଏକାଦଶୀ ଉତ୍ସବ। ପାରଳାଖେମୁଣ୍ଡି ଏକ ଭାଇଚାରାର ସହର। ଏଠାରେ ତେଲୁଗୁ, ଓଡ଼ିଆ ସମେତ ସବୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏଠାରେ 12 ମାସରେ 13 ପର୍ବ ଅତି ଧୁମଧାମରେ ପାଳନ କରାଯାଇଥାଏ। ଏହି ଅବସରରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଚଳିତ ବର୍ଷ ବୈକୁଣ୍ଠ ଏକାଦଶୀ ବହୁ ଆଡମ୍ବର ସହ ପାଳନ କରିଥିଲେ।
ଏଥର ଆମର ପାରଳାଖେମୁଣ୍ଡି ଶ୍ରୀ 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 ଭେଙ୍କଟେଶ୍ୱର ମନ୍ଦିରରେ ଶ୍ରୀ ବୈକୁଣ୍ଠ ଏକାଦଶୀ ପାରାୟଣ କରାଯାଉଛି। ଆଜି ସ୍ୱାମୀ ଉତ୍ତର ଦ୍ୱାର ଦର୍ଶନ మీదుగా మనకి దర్శనమిస్తాడు।
କଲ୍ୟାଣାଦ୍ଭୁତ ଗାତ୍ରାୟ କାମିତାର୍ଥପ୍ରଦାୟନେ ଶ୍ରୀମଦ୍ ଭେଙ୍କଟନାଥାୟ ଶ୍ରୀନିବାସାୟ ମଙ୍ଗଳମ୍। ଆଜି ବୈକୁଣ୍ଠ ମୁକ୍କୋଟି ଏକାଦଶୀ ଆମର ମନ୍ଦିରରେ ସକାଳେ 3ଟା ଅର୍ଦ୍ଧକୁ ଆରମ୍ଭ ହେଲା। ସ୍ୱାମୀକୁ ପଞ୍ଚାମୃତ ଅଭିଷେକ, ତାପରେ ସହସ୍ରନାମାର୍ଚ୍ଚନା। ଆଜି ସକାଳେ 5ଟା ଅର୍ଦ୍ଧକୁ ଶ୍ରୀ ପୁଷ୍ପୟାଗ ଥିବ। ତାରେ 200 କେଜିସ୍ ପୁଷ୍ପ ସ୍ୱାମୀକୁ ଅଭିଷେକ କରିବେ। ତାପରେ ଏହି 135 ଇୟର୍ସର ମନ୍ଦିର, ଏ ପାଇଡ଼ିଗଣ୍ଟମ କୃଷ୍ଣయ్య ପନ୍ତୁଲୁ ଫାଉଣ୍ଡର।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଅଙ୍କସାହି ନିକଟରେ ଥିବା ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାବେଶରେ ପାଳିତ ହୋଇଥିଲା ବୈକୁଣ୍ଠ ଏକାଦଶୀ ଉତ୍ସବ। ଲୋକବିଶ୍ୱାସ ଅନୁସାରେ ଏହି ଦିନ ଭେଙ୍କଟେଶ୍ୱର ସ୍ୱାମୀ ଭୂପୃଷ୍ଠରେ ଅବତରଣ କରି ଉତ୍ତରମୁଖୀ ଭାବରେ ଦର୍ଶନ ଦେଇଥାନ୍ତି। ଏହି ଦିନ ଯେଉଁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରେ, ତାର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଏହା ସହ ଭକ୍ତଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହି ଉତ୍ସବ ଅବସରରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଭକ୍ତଙ୍କ କହିବା ଅନୁସାରେ ଏହି ଦିନ ଆନ୍ଧ୍ରପ୍ରଦେଶର ମୂଳପୀଠ ତିରୁପତି ମନ୍ଦିରରେ ଏହି ଏକାଦଶୀକୁ ବହୁ ଆଡମ୍ବର ସହକାରେ ପାଳନ କରାଯାଇଥାଏ।
ଆଜି ଦିନର ବର୍ଷ ବର୍ଷକୁ ଡେଭଲପ୍ ହେଇକି ଆଜି ପ୍ରାୟ 5000 ଲୋକ ଦର୍ଶନ କରିସାରିଛି। ଆହୁରି ଗଳି ବହୁତ ଅଛି। ଆଉ ଏ ମନ୍ଦିର ହେଉଛି 130 ବର୍ଷର। ଏ ମନ୍ଦିର ଜଗନ୍ନାଥ ଭେଙ୍କଟେଶ୍ୱର ମନ୍ଦିରରେ ପ୍ରତି ବର୍ଷକ ସବୁ କାର୍ଯ୍ୟକ୍ରମ ହେବ। ଆଜି ପ୍ରତ୍ୟେକ ଦିନ ତ ପ୍ରତ୍ୟେକ ଦିନରେ ବହୁତ ଗହଳିରେ ଭକ୍ତମାନେ ଆସିକି ପୂଜା କରିକି ପୁନୀତ ହେଉଛନ୍ତି। ଭକ୍ତମାନଙ୍କ ପ୍ରସାଦ ସେବନ ପାଇଁ ପ୍ରସାଦ ବି ଦିଆହେଉଛି। ଗୋଟେ ଶାନ୍ତି ଭାବରେ ଦର୍ଶନ ଭାଗ୍ୟ ମିଳୁଛନ୍ତି ସମସ୍ତ ଲୋକ।
ସେ ନୀତିକୁ ଆଧାର କରି ଏଠାରେ ଭକ୍ତମାନେ ତିରୁପତି ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ କରିଥିଲେ। ଏହି ମନ୍ଦିରଟି ପ୍ରାୟ 150 ବର୍ଷର ପୁରୁଣା ମନ୍ଦିର। ତେଣୁ ପାରଳାଖେମୁଣ୍ଡି ସମେତ ଆଖପାଖ ଅଞ୍ଚଳ ତଥା ଆନ୍ଧ୍ରପ୍ରଦେଶର ବହୁ ଭକ୍ତ ମଧ୍ୟ ଏଠାକୁ ଦର୍ଶନ ପାଇଁ ଆସିଥାନ୍ତି। ବର୍ଷରେ ଥରେ ହିଁ ଉତ୍ତରମୁଖୀ ହୋଇ ଭଗବାନ ଭେଙ୍କଟେଶ୍ୱର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ପବିତ୍ର ବୈକୁଣ୍ଠ ଏକାଦଶୀ ଅବସରରେ ଏଠାରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବର୍ଷକୁ ଥରେ ଆସିବ ଉତ୍ତର ଏକାଦଶୀ ବୋଲି ଏଇଟା ଗେଟ୍ରେ ପଶିବେ। ଏ ସବୁଠୁ ବଢ଼ିଆ ଦିନ। ଆମ ସନାତନ ଧର୍ମକୁ ଆମକୁ ହିଁ ପାଳିବାକୁ ପଡ଼ିବ। ଦେନ୍ ଆମେ ସବୁ ଏମିତି ଯେବେ ଯାଇକି ପାଳିବୁ, ସେତେ ଯାଏ ଆମ ସନାତନ ଧର୍ମ ଆଗକୁ ଯିବ। ଦେନ୍ ସମସ୍ତଙ୍କୁ କହୁଛି ଯେ ଗୋଟିଏ ଆପଣ ସମସ୍ତେ ଯେତିକି ରୀତିରିବାଜ ଅଛି କରନ୍ତୁ ବୋଲି କହୁଛି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।